ନମସ୍କାର, କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି, ଯାହାକି ବହୁତ ହି ଟେଷ୍ଟି ବନିଥାଏ। ତ ଆଜି ଆମେ ବନେଇବା ପନିର କଟଲେଟ୍ର ରେସିପି, ଯାହାର ଉପର ବହୁତ ହି କ୍ରିସ୍ପି ଆଉ ଭିତରଟା ବହୁତ ହି ସଫ୍ଟ ହୋଇଥାଏ ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ବନିଥାଏ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଟେଷ୍ଟି ଟେଷ୍ଟି ପନିର କଟଲେଟ୍ର ରେସିପିକୁ। ପ୍ରଥମେ ଗୋଟେ ପ୍ୟାନ୍ ନେବା। ତାପରେ ପ୍ୟାନ୍ରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଭଲ ଭାବେ ଗରମ ହୋଇ ଆସିଲେ ଏଥିରେ ଦେଇଦେବା ଗୋଟେ ଚାମଚ କଟା ଅଦା, ପାଖାପାଖି ଇଏ 1 ଇଞ୍ଚର ଅଦା ହେବ। ତା ସହ ଗୋଟେ ଚାମଚ କଞ୍ଚା ଲଙ୍କା କଟାକୁ। ଏବେ ୟାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଥିରେ ହାଫ୍ କପ୍ ପିଆଜ କଟାକୁ ଦେବା। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଛି। ପିଆଜକୁ ବେଶୀ ଭାଜିବେନି, ଯେମିତି ପିଆଜର କଞ୍ଚା ସ୍ମେଲ୍ ଚାଲିଯିବ ଆଉ ଏ ହାଲକା ସଫ୍ଟ ହୋଇଯିବ। ଯଦି ଆପଣ ପିଆଜ ଖାଉନାହାନ୍ତି ବା କୌଣସି ପୂଜା ବ୍ରତରେ ବନାଉଛନ୍ତି, ତାହେଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଥିରେ କ୍ୟାପ୍ସିକମ୍ ଆଉ ଗାଜର କଟାକୁ ଆଡ଼୍ କରିବା। ତ ଏଠି ମୁଁ ଗୋଟେ ଛୋଟ କ୍ୟାପ୍ସିକମ୍ ଆଉ ଗୋଟେ ଛୋଟ ଗାଜରକୁ ଏହିପରି ଫାଇନଲି ଚପ୍ କରିକି ନେଇଛି। ଗାଜର କ୍ୟାପ୍ସିକମ୍କୁ ବେଶୀ ସଫ୍ଟ କରି ଭାଜିବେନି, ଯେମିତି ଏଥିରେ ଥିବା ଏକ୍ସଟ୍ରା ମଏଶ୍ଚର ବା ପାଣି ଅଂଶ ଶୁଖିଯିବ ସେଇ ଯାଏଁ ହିଁ ୟାକୁ ଭାଜିବେ, ପାଖାପାଖି 2 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ। ତ ଏଠି ଭାଜି ହୋଇଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ରଖିନେବା। ତ ଏବେ ଯିବା ନେକ୍ସଟ ପ୍ରୋସେସକୁ। ତ ଏଠି ମୁଁ 250 ଗ୍ରାମର ପନିରକୁ ଗ୍ରେଟ୍ କରିକି ନେଇଛି। ଏବେ ଏଥିରେ ଆମେ ଯେଉଁ ପରିବାକୁ ଭାଜିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ମନେ ରଖିବେ, ଭଲ ଭାବେ ଥଣ୍ଡା ହେଲା ପରେ ହିଁ ଆକୁ ଆଡ଼୍ କରିବେ ପନିରରେ। ତାପରେ ଏଥିରେ ବାଇଣ୍ଡିଂ ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଆଡ଼୍ କରିବା। ଏଠି ମୁଁ ଆଳୁକୁ ଗ୍ରେଟ୍ କରିକି ନେଇଛି, ଆପଣ ଚାହିଁଲେ ହାତରେ ଚକଡ଼ିକି ନେଇପାରିବେ ମଧ୍ୟ। ତା ସହ ଏଥିରେ ଦେବା ହାଫ୍ ଚାମଚ ଚିଲି ଫ୍ଲେକ୍ସ। ଏ ବହୁତ ହି ଆରାମସେ ମାର୍କେଟରେ ମିଳିଯାଇଥାଏ, ଆପଣ ଚାହିଁଲେ ଆକୁ ଘରେ ମଧ୍ୟ ବନେଇ ପାରିବେ। ଶୁଖିଲା ଲଙ୍କାକୁ ନେଇଯିବେ, ତାର ମଝିରୁ ଖଣ୍ଡ କରି ଲଙ୍କାରେ ଥିବା ମଞ୍ଜିକୁ ଯେତିକି ପାରିବେ କାଢ଼ି ନେବେ ଆଉ ସେ ଲଙ୍କା ଖଣ୍ଡକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ୟାକୁ ଗ୍ରାଇଣ୍ଡ କରିନେବେ। ତ ଆପଣଙ୍କର ଚିଲି ଫ୍ଲେକ୍ସ ରେଡ଼ି ହୋଇଯିବ। ଆକୁ ଫାଇନ୍ କରି ଗୁଣ୍ଡ କରିବେନି, ଏମିତି ହିଁ ଦରଦରା ରଖିବେ। ଦେଖନ୍ତୁ, ଏହିପରି ରହିବା ଦରକାର। ତ ଆପଣ ଏହିପରି ଚିଲି ଫ୍ଲେକ୍ସକୁ ବହୁତ ସହଜରେ ଘରେ ବନେଇ ପାରିବେ। ତାପରେ ଏଥିରେ ଦେଇଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ଅରେଗାନୋ। ଅରେଗାନୋ ଦେବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସିଥାଏ କଟଲେଟ୍ରେ। ସବୁ ଜିନିଷ ଦେଇସାରିଲା ପରେ ଆକୁ ଭଲ ଭାବେ ଗୋଳାଇକି ମିଶାଇ ନେବା। ତ ଦେଖନ୍ତୁ, ଏଠି ଆମର ପନିର ମିକ୍ସଚର ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ କଟଲେଟ୍ ବନେଇବା। ଆପଣ କଟଲେଟ୍ ସେପ୍କୁ ଯେମିତି ବନେଇବାକୁ ଚାହୁଁଛନ୍ତି ସେଇ ସେପ୍ର କଟଲେଟ୍କୁ ବନେଇବେ। ଯେମିତି ପାଣି ଡ୍ରପ୍ର ସେପ୍, ସେହିପରି ମୁଁ ଏଠି କଟଲେଟ୍ର ସେପ୍ ବନେଇଛି। ଦେଖନ୍ତୁ, ଏଠି ଆମର ଗୋଟେ କଟଲେଟ୍ ରେଡ଼ି ହେଇଯାଇଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ତ ଆପଣଙ୍କୁ ବେଶୀ ପତଳା କରି ବନେଇବେନି, ଏହିପରି ହିଁ ଠିକ୍ ରଖିବେ। ଆପଣ ଚାହିଁଲେ ଏମିତି ଗୋଲ କରି ମଧ୍ୟ ବନେଇ ପାରିବେ। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ସେ ସେପ୍ର କଟଲେଟ୍କୁ ବନେଇବେ। ତ ଦେଖନ୍ତୁ, ଏଠି ଆମର ସବୁ କଟଲେଟ୍ ଏଠି ବନିକି ରେଡ଼ି ହୋଇଯାଇଛି। ତ ଏଠି ଆମର କଟଲେଟ୍ ରେଡ଼ି। ଏବେ କଟଲେଟ୍କୁ ଡିପ୍ କରିବା ପାଇଁ ବ୍ୟାଟର୍ ବନେଇ ନେବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲାୱାରକୁ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ ଆଉ ଅରେଗାନୋକୁ। ଏବେ ଏସବୁକୁ ଶୁଖିଲା ଥରେ ଭଲ ଭାବେ ମିକ୍ସ କରି ନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇ ନେବା। ବ୍ୟାଟରକୁ ବେଶୀ ଥିକ୍ କି ବେଶୀ ପତଳା କରିବେନି। ଦେଖନ୍ତୁ, ଏହିପରି ମିଡ଼ିୟମ୍ ଥିକ୍ ରଖିବେ। ତ ଏଠି ଆମର ବ୍ୟାଟର ବି ରେଡ଼ି ହୋଇଗଲା, କଟଲେଟ୍ ବି ରେଡ଼ି ହୋଇଯାଇଛି। କଟଲେଟ୍କୁ କ୍ରିସ୍ପି ବନେଇବା ପାଇଁ ଏଠି ମୁଁ କିଛି ବ୍ରେଡ଼୍ କ୍ରମ୍ସ ନେଇଛି, ଯାହାକୁ ଆମେ କଟଲେଟ୍ର ଉପରେ କୋଟିଂ କରିବା। ବ୍ରେଡ଼୍ କ୍ରମ୍ସ ବହୁତ ଆରାମସରେ ମାର୍କେଟରେ ମିଳିଯାଉଛି। ଆପଣ ଚାହିଁଲେ ସହଜରେ ଆକୁ ଘରେ ମଧ୍ୟ ବନେଇ ପାରିବେ। ତ ବ୍ରେଡ଼୍ କ୍ରମ୍ସ ବନେଇବା ପାଇଁ 5ରୁ 6 ପିସ୍ ବ୍ରେଡ଼୍ ନେଇଯିବେ। ତାପରେ 1ରୁ 2 ଘଣ୍ଟା ପାଇଁ ଫ୍ରିଜ୍ରେ ବା ଫ୍ୟାନ୍ ତଳେ ରଖିନେବେ। ଏହାଦ୍ୱାରା ବ୍ରେଡ଼୍ରେ ଥିବା ଏକ୍ସଟ୍ରା ମଏଶ୍ଚର ସବୁ ଶୁଖିଯିବ, ବ୍ରେଡ଼୍ ହାଲକା ଡ୍ରାଏ ହୋଇଯିବ, ଯାହାଦ୍ୱାରା କି ବ୍ରେଡ଼୍ ଆରାମସରେ ଗ୍ରାଇଣ୍ଡ ହୋଇଯିବ। ତାପରେ ଆକୁ ଛୋଟ ଛୋଟ ଖଣ୍ଡ କରି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ଆକୁ ଗ୍ରାଇଣ୍ଡ କରିନେବେ। ତ ଆପଣଙ୍କ ବ୍ରେଡ଼୍ କ୍ରମ୍ସ ରେଡ଼ି ହୋଇଯିବ। ଦେଖନ୍ତୁ, କେତେ ସହଜରେ ବ୍ରେଡ଼୍ କ୍ରମ୍ସ ଘରେ ବନିଗଲା। ଆପଣ ଆକୁ ବନେଇକି 20ରୁ 25 ଦିନ ଯାଏଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ଯଦି ଆପଣ ଆକୁ ବାହାରେ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ ଆକୁ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳାଇକି ଭାଜି ନେବେ। ତାପରେ ଆକୁ ଭଲ ଭାବେ ଥଣ୍ଡା କରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ 15ରୁ 20 ଦିନ ପାଇଁ ଆକୁ ଷ୍ଟୋର୍ କରିପାରିବେ। ତ ଏଠି ଆମର ସବୁ ଜିନିଷ ରେଡ଼ି ହୋଇଯାଇଛି। ଏବେ ଗୋଟେ କଟଲେଟ୍କୁ ନେବା, ତାପରେ ବ୍ୟାଟରରେ ଆକୁ ଡିପ୍ କରିବା। କଟଲେଟ୍ରେ ଲାଗିଥିବା ଏକ୍ସଟ୍ରା ବ୍ୟାଟରକୁ ବାହାର କରି ନେବା। ତାପରେ କଟଲେଟ୍କୁ ବ୍ରେଡ଼୍ କ୍ରମ୍ସରେ ଦେଇ ହାତରେ ଏମିତି ହାଲକା ପ୍ରେସ୍ କରିବା, ଯେମିତି ଚାରିଆଡ଼େ ବ୍ରେଡ଼୍ ଭଲ ଭାବେ ଲାଗିଯିବ। ଯଦି ଏ ଭଲ ଭାବେ କୋଟିଂ ନ ହୁଏ, ତାହେଲେ ଛାଣିବା ପାଇଁ ତେଲରେ ଦେଲା ପରେ କଟଲେଟ୍ ଫାଟିଯିବ। ତ ଏହି ସେମ୍ ପ୍ରୋସେସ୍ରେ ବାକି ସବୁ କଟଲେଟ୍କୁ ବନେଇକି ରେଡ଼ି କରି ନେବା। ତ ଆପଣ ଆକୁ ଏହିପରି ବନେଇକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜର ଭିତରେ ଷ୍ଟୋର୍ କରି ରଖିପାରିବେ 15ରୁ 20 ଦିନ ପର୍ଯ୍ୟନ୍ତ। ଯେତେବେଳେ ବି ଇଚ୍ଛା ଗରମ ତେଲରେ ଡାଇରେକ୍ଟ ଫ୍ରିଜ୍ ଭିତରୁ ବାହାର କରି ଛାଣି ନେବେ କଟଲେଟ୍ ଗୁଡ଼ାକୁ। ତ ଆପଣଙ୍କର କ୍ରିସ୍ପି କଟଲେଟ୍ ରେଡ଼ି ହୋଇଯିବ। ଦେଖନ୍ତୁ, ଏଠି ଆମର କଟଲେଟ୍ ସବୁ ରେଡ଼ି ହୋଇଯାଇଛି ଫ୍ରାଏ ହେବା ପାଇଁ।
ତେଲକୁ ବି ଏଠି ମୁଁ ଆଗରୁ ଗରମ ହେବା ପାଇଁ ରଖିନେଇଥିଲି।
ତ ଏ ମିଡ଼ିୟମ୍ ହିଟ୍ ଥିବା ତେଲରେ କଟଲେଟ୍ ଗୁଡ଼ାକୁ ଗୋଟି ଗୋଟି କରି ଦେଇଦେବା, ଯେମିତି ଜାଗା ଧରିବ କଡ଼େଇରେ। ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ ଆକୁ ଓଲଟାଇବେନି, ନହେଲେ ଇଏ ଫାଟିଯିବ ତେଲରେ।
କିଛି ସେକେଣ୍ଡ ତେଲରେ ରହିଲା ପରେ ତାକୁ ଏମିତି ଓଲଟାଇ ନେବା।
ଏମିତି ମଝିରେ ମଝିରେ ଓଲଟାଇକି ଆକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି, ଯେଉଁ ଯାଏଁ କଟଲେଟ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି। ଦେଖନ୍ତୁ, ଏଠି କଟଲେଟ୍ ଗୁଡ଼ାକ ହୋଇଯାଇଛି। ଏବେ ଆକୁ ଛାଣିକି ବାହାର କରିନେବା। ତ ଏଇ ସେମ୍ ପ୍ରୋସେସ୍ରେ ବାକି ଥିବା କଟଲେଟ୍କୁ ମଧ୍ୟ ଛାଣି ନେବା। ତ ଏଠି ଆମର ସବୁ କ୍ରିସ୍ପି କଟଲେଟ୍ ଗୁଡ଼ାକ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଶୁଣିଲେ ତ ଇଏ କେତେ କ୍ରିସ୍ପି ବନିଛି ଆଉ ଭିତରେ କେତେ ସଫ୍ଟ, ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ମଧ୍ୟ। ତ ଦେଖିଲେ ତ ଘରେ ପନିର କଟଲେଟ୍ ବନେଇବା କେତେ ସହଜ। ତ ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଯାଏଁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।